ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଦେଇସାରିଛି ଚନ୍ଦ୍ରୟାନ 3 ଏବଂ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ପ୍ରଥମ ବାର୍ତ୍ତା ପଠାଇଛି ଇସ୍ରୋ ଉଦ୍ଦେଶ୍ୟରେ ଏବଂ ଲେଖିଛି, ଭାରତ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି ଏବଂ ଆପଣମାନେ ମଧ୍ୟ। କାରଣ ଭାରତୀୟମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା କି ଚନ୍ଦ୍ରପୃଷ୍ଠରେ କିଭଳି ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରାଯିବ ଚନ୍ଦ୍ରୟାନ 3କୁ ଏବଂ ଏହାକୁ ନେଇ ଅନେକ ଆଶଙ୍କା, ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ ସବୁକିଛିକୁ ଡେଇଁ ବା ପ୍ରତିଟି ବାଧା ବିଘ୍ନ ପ୍ରତିବନ୍ଧକକୁ ଡେଇଁ ଆଜି ଆମ ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି କି ଆମେ କାହାଠାରୁ କମ୍ ନୁହେଁ ବା କୌଣସି ବାଧା ବିଘ୍ନ ପ୍ରତିବନ୍ଧକ ଆମକୁ ଅଟକାଇ ପାରିବ ନାହିଁ। ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେଉଁଠି କେଉଁ ଦେଶ ମଧ୍ୟ କେବେ ଅବତରଣ କରିବା ପାଇଁ ଚେଷ୍ଟା କରିନଥିଲେ ବା କିଏ କେବେ ସଫଳତା ପାଇନଥିଲେ, ସେଭଳି ଏକ ଦୁଃସାଧ୍ୟ କାମ ବା ସେଭଳି ଏକ କଷ୍ଟକର କାର୍ଯ୍ୟକୁ ହାତକୁ ନେଇଥିଲେ ଆମ ବୈଜ୍ଞାନିକମାନେ। ଏବଂ କୋଟି କୋଟି ଭାରତୀୟଙ୍କର ପ୍ରାର୍ଥନା ଥିଲା, କୋଟି କୋଟି ଭାରତୀୟ ଶୁଭ କାମନା କରୁଥିଲେ ସମସ୍ତେ। ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ ଯଜ୍ଞ, ହୋମ, ପାଠ କରାଯାଉଥିଲା ଖାସ କରିକି ଚନ୍ଦ୍ରୟାନ 3ର ସଫଳତା ପାଇଁ। ଏବଂ ଆମେ ଲଗାତାର ଭାବରେ ସିଧା ସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ। ଭାରତୀୟମାନେ ବା ଅଗଣିତ କୋଟି କୋଟି ଭାରତୀୟ ଅପେକ୍ଷାରେ ରହିଥିଲେ ବା ସେଇ ସିଧା ପ୍ରସାରଣକୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ। ଏବଂ ଯେତେବେଳେ ସଫଳତା ପାଇଲା ଚନ୍ଦ୍ରୟାନ 3 ବା ଚନ୍ଦ୍ରୟାନ 3 ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ସମସ୍ତଙ୍କ ଛାତି କୁଣ୍ଢେ ମୋଟ, ସମସ୍ତେ ନିଜକୁ ଜଣେ ଜଣେ ଭାରତୀୟ ଭାବରେ ଗର୍ବ ଅନୁଭବ କରୁଥିଲେ। ଏବଂ ତାପରେ ଆମେ ଦେଖିଲେ ସାରା ଦେଶରେ ଗୋଟିଏ ସଫଳତାର ଉତ୍ସବ, ସତେ ଯେମିତି ଆମେ ବିଶ୍ୱ ବିଜୟୀ ହୋଇଯାଇଛେ, ବିଶ୍ୱକୁ ଆମ ନିୟନ୍ତ୍ରଣକୁ ନେଇ ଆସିଛେ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ଆମେ ସମସ୍ତଙ୍କ ମନରେ ଦେଖୁଥିଲେ। ଏବଂ ଏହାରି ଭିତରେ ସେଇ ଐତିହାସିକ ବା ସେଇ ବିରଳ ସମୟର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିଲା ଚନ୍ଦ୍ରୟାନ 3। ସେପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଲଗାତାର ଭାବରେ ତମାମ ଜାଗାର ଚିତ୍ର, କାରଣ ସମସ୍ତଙ୍କ ମନରେ ଥିଲା ଉତ୍ସାହ ଏବଂ ବିଭିନ୍ନ ଜାଗାରେ ବା ପୁରା ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ତାର ସିଧା ପ୍ରସାରଣ ଦେଖିବା ପାଇଁ ମଧ୍ୟ ଲୋକେ ଅପେକ୍ଷାରେ ରହିଥିଲେ। ଏବଂ ଏହି କ୍ରମରେ ଭୁବନେଶ୍ୱରର ପ୍ଲାନେଟୋରିୟମରେ ମଧ୍ୟ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସେ ଜାଗାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆଜି ଏଇ ଐତିହାସିକ ସମୟରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କିଭଳି ଭାବରେ ରହିବ ଆଜି ଏ ସମୟକୁ ନେଇକି?
ପ୍ରତିକ୍ରିୟା ନିଶ୍ଚିତ ଭାବେ ଇଏ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଗର୍ବ ଗୌରବର ମୁହୂର୍ତ୍ତ, କାରଣ ଭାରତବର୍ଷ 140 କୋଟି ଲୋକଙ୍କ ଦେଶ। ଆମର ଇତିହାସ ଯେମିତି ସୁପ୍ରସିଦ୍ଧ ବିଶ୍ୱର ଇତିହାସରେ, ସେମିତି ଚନ୍ଦ୍ରୟାନ 3ର ଆଜି ସଫଳ ଅବତରଣ ଚନ୍ଦ୍ରପୃଷ୍ଠରେ ଏବଂ ଚନ୍ଦ୍ର ଦକ୍ଷିଣ ଭାଗରେ, ଦକ୍ଷିଣ ପୋଲରେ, ନିଶ୍ଚିତ ପାଇଁ ଆମ ପାଇଁ ଗର୍ବର ଏବଂ ଗୌରବର ବିଷୟ। ଜଣେ ଭାରତୀୟ ହିସାବରେ, ଜଣେ ଓଡ଼ିଶାବାସୀ ହିସାବରେ ମୁଁ ଗର୍ବିତ। ଏବଂ ଏଠି ଯେଉଁ ପଟ୍ଟାମୁଣ୍ଡାଇ ପ୍ଲାନେଟୋରିୟମରେ ବିଜ୍ଞାନ କାରିଗରୀ ବିଭାଗ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ନିଶ୍ଚିତ ଭାବରେ ଯେତେ ଅଧିକାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଚେତନା ମ୍ୟାଡ଼ାମ, ଅନ୍ୟ ସମସ୍ତ ପଦାଧିକାରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଆମ ପିଲାମାନଙ୍କୁ ଅନ୍ତତଃ ପକ୍ଷେ ଏଇ ଐତିହାସିକ ମୁହୂର୍ତ୍ତରେ ସାମିଲ ହେଇଥିବାରୁ, ଦେଖିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ପ୍ରତ୍ୟେକଟି ଭାରତୀୟ ପାଇଁ ଇଏ ନିଶ୍ଚିତ ଭାବେ ଗର୍ବ ବିଷୟ। ଇସ୍ରୋର ସବୁ ଗବେଷକ, ମହାକାଶ ବିଜ୍ଞାନୀଙ୍କୁ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଅଭିନନ୍ଦନ ମଧ୍ୟ ଜଣାଉଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯେଉଁମାନେ ଆରମ୍ଭ କରିଥିଲେ, ହୋମି ଜେ ଭାବାଠୁ ଆରମ୍ଭ କରି, ଯେଉଁ ବିକ୍ରମ ସାରାଭାଇଙ୍କଠୁ ଆରମ୍ଭ କରି ଯେଉଁମାନେ ଇସ୍ରୋର ଯେଉଁ ସଫଳତାର ପୃଷ୍ଠାରେ ଆଉ ଗୋଟେ ଫର୍ଦ୍ଦ ମଧ୍ୟ ଆଜି ଯୋଡ଼ି ହେଇଗଲା। ଏବଂ ଆପଣ ଜାଣିଥିବେ, ଆପଣ ବି ଆସିଥିଲେ ଯେ ଏଠି ଇସ୍ରୋ ପକ୍ଷରୁ ଯେଉଁ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମଟି ଆମର ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ହେଇଥିଲା, ଇଏ ସେତେବେଳେ ଆମକୁ ଅନେକ ଦେଶ, ଆମର ରାଜ୍ୟର ଅନେକ ପାଖାପାଖି 10,000 ଅଧିକ ଛାତ୍ରଛାତ୍ରୀ ତାକୁ ଦେଖିଥିଲେ ଏବଂ ପ୍ରତ୍ୟେକ ଉତ୍ସାହିତ ଆଜିର କାର୍ଯ୍ୟକୁ ନେଇ, ଆଜିର ଘଟଣାକୁ ନେଇ। ପ୍ରତି ଏଇ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ, ଏଇ ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ଆମେ ଗର୍ବିତ।
ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ ବିଜ୍ଞାନ, ଆପଣ ଜାଣିଛନ୍ତି, ଏକ ଅନୁସନ୍ଧିତ୍ସୁ ମନୋଭାବର ବିଜ୍ଞାନ ହେଉଛି ପ୍ରତୀକ। ନିଶ୍ଚିତ ଭାବେ ଏ ଦେଶରେ ପ୍ରତିଭାର ଅଭାବ ନାହିଁ ଏବଂ ଆପଣ ସମସ୍ତେ ଜାଣିଛନ୍ତି କେତେ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଏ ଦେଶରେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଏ ଦେଶ ଆହୁରି ଆଗେଇ ଯିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଏଥିପାଇଁ ପ୍ଲାନେଟୋରିୟମରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ ମଧ୍ୟ ଅନେକ ଲୋକ ଉପସ୍ଥିତ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ସଫଳ ହେଲା ମିଶନ ଚନ୍ଦ୍ରୟାନ 3, ସଫଳ ଲ୍ୟାଣ୍ଡିଂ, କେତେ ଖୁସି ଲାଗୁଛି? ଭାରତୀୟ ହିସାବରେ କେତେ ଗର୍ବିତ ଲାଗୁଛି?
ବହୁତ ଖୁସି।
ଆଜ୍ଞା, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ଇଣ୍ଡିଆ ଆମର ଫୋର୍ଥ କଣ୍ଟ୍ରି ହିସାବରେ ଆମର ଚନ୍ଦ୍ରୟାନ ମିଶନକୁ ସଫଳ କରିଛି, ତା ସହିତ ଫାର୍ଷ୍ଟ କଣ୍ଟ୍ରି ହିସାବରେ ଆମର ସାଉଥ ପୋଲକୁ ଲ୍ୟାଣ୍ଡ କରିଛି। ବହୁତ ଖୁସି ଲାଗୁଛି।
କେତେ ଗର୍ବର ବିଷୟ ଇଏ ଭାରତୀୟମାନଙ୍କ ପାଇଁ?
ଏଇଟା ଆମ ପାଇଁ ବହୁତ ବହୁତ ହିଁ ଗର୍ବର କଥା ଏବଂ ଇଣ୍ଡିଆ ଫାର୍ଷ୍ଟ କଣ୍ଟ୍ରି ହେଲା ଯିଏ ସାଉଥ ପୋଲ ଲ୍ୟାଣ୍ଡିଂ କଲା। ଏଇଟା ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହିଛି ଏବଂ ମନ୍ତ୍ରୀ ମଧ୍ୟ ଯୋଉ କଥା କହୁଥିଲେ, ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦବ ଆଗାମୀ ପିଢ଼ିର ପାଇଁ, ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆମେ ଏପଟେ ମଧ୍ୟ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଇଏ ଗୋଟେ କେତେ ଗର୍ବର ବିଷୟ ସବୁ ଭାରତୀୟଙ୍କ ପାଇଁ?
ଏଇଟା ବହୁତ ଭଲ, ଲାଇକ୍ ସମସ୍ତଙ୍କର ଏଫର୍ଟ, ସମସ୍ତଙ୍କର ଯେତେ ବି ହାର୍ଡୱାର୍କ ଥିଲା, ସବୁ ଆଜି ସକ୍ସେସ୍ ହେଇଛି। ଆମେ ସମସ୍ତେ ଏଇଟା ୱିଟନେସ୍ କରିପାରୁଛୁ। ବହୁତ ବହୁତ ଭଲ ଲାଗୁଛି ଏଇଟା ଦେଖିକି।
ଆଜ୍ଞା, ଆଜି ଦେଖିଲେ ଏଇ ଯୋଉ ପ୍ଲାନେଟୋରିୟମର ବ୍ୟବସ୍ଥା କେମିତି ଥିଲା, କେମିତି ଲାଗିଲା? ଏଇ ଯୋଉ ସମସ୍ତଙ୍କ ସହିତ ମନ୍ତ୍ରୀ ମଧ୍ୟ ଥିଲେ, ଦେଖିବାକୁ ଆଉ କେତେ ଗର୍ବ ଅନୁଭବ ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅନୁଭବ ହେଲା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଛାତ୍ରଛାତ୍ରୀଙ୍କର ରହିଥିଲା ଏବଂ ଅପରପକ୍ଷରେ ମନ୍ତ୍ରୀ ମଧ୍ୟ ଆଜି ସମାନ ପ୍ରତିକ୍ରିୟା ଦଉଥିଲେ ଯେ ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଦବ ଏବଂ ନୂଆ ଅଧ୍ୟାୟ ସୃଷ୍ଟି ହେଲା ଭାରତର ଇତିହାସ ପାଇଁ, ଭାରତର ବିଜ୍ଞାନର ଇତିହାସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା, ଯେଉଁମାନେ ଆଗାମୀ ସମୟର ଭବିଷ୍ୟତ ବା ଛାତ୍ରଛାତ୍ରୀମାନେ ଏହି ସମୟର ସାକ୍ଷୀ ହୋଇଛନ୍ତି ଏବଂ ଅର୍ଥାତ୍ ସେ ବିରଳ ମୁହୂର୍ତ୍ତକୁ ମଧ୍ୟ ଉପଭୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଥିଲା, ସେହି ସମୟକୁ ସେମାନେ କେମିତି ଉପଭୋଗ କରିଛନ୍ତି, ତାଙ୍କ ଜୀବନ ପାଇଁ ଏବଂ ଏହି ସମୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରହିଛି ବା କେତେ ଖୁସି ଅଛନ୍ତି, ଆସନ୍ତୁ ଶୁଣିନେବା।
ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା, ତେଣୁ ଯାହା ଭିତରେ ମଧ୍ୟ ସମସ୍ତେ ଗୋଟିଏ ମାହୋଲରେ ପଡ଼ିଛନ୍ତି ଏଇଥିପାଇଁ, କାରଣ ଇଏ ଭାରତ ସାରା ବିଶ୍ୱ ଇତିହାସରେ ଗୋଟେ ନାଁ ରଚିଲା ଏବଂ ସେଇଥିପାଇଁ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି ଏବଂ ବିଶେଷ କରିକି ଆମେ କହିପାରିବା ଷ୍ଟୁଡେଣ୍ଟସ୍, ଅଭିଭାବକ, ଟିଚର ସମସ୍ତେ ଉତ୍ସାହିତ ହୋଇଛନ୍ତି।
भारत माता की जय। बहुत अच्छा लगा है हमें अचीवमेंट की। जैसे कि हमारे प्राइम मिनिस्टर ने कहा, sky is not our only limit, and Doctor APJ Abdul Kalam की जैसे हम अपने first milestone, that is the moon, हम अचीव कर चुके हैं। अब हम स्पेस के फर्दर देखेंगे, स्पेस में फर्दर जानेंगे।
ଟିଭି ସ୍କ୍ରିନରେ ଦେଖୁଥିଲେ, ଏଲଇଡି ଲାଗିଥିଲା, କେତେ ଏକ୍ସାଇଟେଡ୍ ଥିଲେ?
ଆମେ ବହୁତ ଏକ୍ସାଇଟେଡ ଥିଲୁ as an Indian and we were loving it. ବହୁତ ज़्यादा एक्साइटमेंट ଥିଲା and 100 beats ଆମ ହାର୍ଟ बीट ବି फास्ट ଥିଲା and ଆମ all credit goes to our scientists and we are very proud as an Indian.
ତେବେ ତାରି ଭିତରେ ଆମେ ଦେଖିବାକୁ ଚାହୁଁଛୁ ଗୋଟେ ଜୟ ହିନ୍ଦ ଗୀତ ଚାଲିଛି ଜାତୀୟତାବାଦର ସଙ୍ଗୀତରେ ମହାମନ୍ତ୍ରରେ ମାନ୍ତ୍ରିକ ଭାବରେ ବର୍ତ୍ତମାନ ସମସ୍ତେ ଗୋଟେ ମସଗୁଲ ହେଇଛନ୍ତି।
बहुत खुशी महसूस हो रही है चंद्रयान 2 के लैंड से, बहुत अच्छा लगा। हम बहुत टाइम से चाहते थे कि ये मिशन सक्सेसफुल हो।
ଇସ୍ରୋ ସବୁବେଳେ ଯେବେ ବି ଏମିତି କିଛି ବି ଉଦ୍ଭାବନ କରେ ବା କିଛି ବି ଏମିତି କିଛି କରେ ଯାହା ଦେଖିକି ଆମକୁ ବହୁତ ପ୍ରେରଣା ମିଳେ, ଆମେ ବହୁତ କିଛି ନୂଆ ବିଜ୍ଞାନ ବିଷୟରେ ଜାଣୁ, ତାହା ଆମେ ଆମ ଜୀବନରେ ବ୍ୟବହାର କରିବୁ, ତାକି ଆମେ ବି ବଡ଼ ହେଲା ପରେ ଇସ୍ରୋରୁ ଯଦି କେବେ ଆମକୁ ମିଶିବାର ସୁଯୋଗ ମିଳିବ, ତାହେଲେ ଆମେ ମଧ୍ୟ ଆମର 100% ଦେଇ ସେମାନଙ୍କ ସହାୟକ କରିବୁ। ଇସ୍ରୋ ପାଇଁ ଆମ ସମସ୍ତଙ୍କ ଶୁଭକାମନା ସବୁବେଳେ ପାଇଁ ଅଛି। ଜୟ ହିନ୍ଦ।
ଆମର ଦିଆଯିବ ଏଥିରେ ଯେ ରିସର୍ଚ୍ଚ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯିବ ଆଉ ପିଲାମାନେ ରିସର୍ଚ୍ଚ ବି କରିବେ। ସେଇଥିରେ ବି ଜାଣିଲେ ଯେ ଆମର ସ୍ପେସ୍ ସାଇନ୍ସରେ ଆମର ଇଣ୍ଡିଆର ବହୁତ କିଛି ଫେସିଲିଟି ଅଛି, ତେଣୁକରି ଆମର
ଗୋଟେ ଭଲ ବାର୍ତ୍ତା ଯାଉଛି, ବନ୍ଦେ ମାତରମ୍, ଭାରତ ମାତା କି ଜୟ ହେଉଛି। ସେପଟେ ବୈଜ୍ଞାନିକ ମାନଙ୍କର ସଫଳ ଉଦ୍ୟମ ଆଜି ସଫଳ ହୋଇଛି, ତେଣୁ ଯାହାକୁ ନେଇକି ସମସ୍ତେ ଧାରାରେ ସାମିଲ ହୋଇଛନ୍ତି। କ'ଣ ଫିଡବ୍ୟାକ୍ ରହିବ?
ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏଇ ଉତ୍ସବକୁ ଆଜି ପାଳନ କରୁଛୁ ଆଣ୍ଡ ଗର୍ବିତ ଅନୁଭବ କରୁଛୁ ଯେ ମୁଁ ଜଣେ ଭାରତୀୟ। Thank you so much.
ଜଣେ ଭାରତୀୟ ଭାବରେ ସମସ୍ତେ ନିଜକୁ ଗର୍ବିତ ମନେ କରୁଛନ୍ତି, କାରଣ ଏଇ ଯେଉଁ ମୁହୂର୍ତ୍ତ ରହିଛି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ଯାହା ସ୍ୱର୍ଣ୍ଣିମ ଇତିହାସରେ ଲେଖାଗଲା ଏବଂ ଭାରତ ପ୍ରତି ଭାରତୀୟଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏହାକୁ ନେଇକି ବେଶୀ ଗର୍ବିତ ମନେ କରୁଛନ୍ତି। ଏପଟେ ମଧ୍ୟ ଜାତୀୟତାବାଦର ସଙ୍ଗୀତରେ ମହାମନ୍ତ୍ର ନିଜକୁ ସାମିଲ କରିଛନ୍ତି ଷ୍ଟୁଡେଣ୍ଟସ୍ ମାନେ। ତେଣୁ ଇଏ ଗୋଟେ ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ ସମସ୍ତେ ନିଜକୁ ସାମିଲ କରି ବେଶ ଆନନ୍ଦିତ ଅଛନ୍ତି।
We are really very proud to be Indian और बहुत खुशी हुई देश की सक्सेस को सेलिब्रेट करके साथ में हमारा स्कूल हमें वो
ଯେହେତୁ ଆମେ ଫ୍ୟୁଚର ପାଇଁ କିଛି ମାନେ ଏକ୍ସାମ୍ପଲ ବନି ପାରିଲେ ଆଜ ଏ ଇଣ୍ଡିଆନ, ବହୁତ ଖୁସି ଲାଗୁଛି। ଯେତେବେଳେ ଲଞ୍ଚ ହେଲା, ସାଉଥ ପୋଲ ଯାଇକି ପ୍ରଥମେ ଯାଇକି ଚନ୍ଦ୍ରୟାନ ପହଞ୍ଚିଲା, ବହୁତ ଖୁସି ଲାଗୁଛି ମତେ।
ଆଗାମୀ।
ଦିନ ପାଇଁ ଗୋଟେ ଆପଣମାନଙ୍କ ପାଇଁ ପ୍ରେରଣା ମଧ୍ୟ, କାରଣ ଆପଣମାନେ ବହୁତ ଶିଖିଲେ, ଜାଣିଲେ, ନଲେଜ ଗେନ୍ କଲେ, କେତେ କାମରେ ଲାଗିବ?
ଏବେ ବହୁତ କାମରେ ଲାଗିବ। ଆମେ ଆକ୍ଚୁଆଲି ବି ସାଇନ୍ସ ଷ୍ଟୁଡେଣ୍ଟ, ତ ଆମକୁ ବହୁତ ଏଗୁଡ଼ା ହେଲ୍ପ କରିବ। ଏବେ ତ ଆମ ଇମ୍ପ୍ରୁଭମେଣ୍ଟ ପାଇଁ ଅଛି ଏଗୁଡ଼ା। We are gaining something for the world.
ବହୁତ ବହୁତ। ମତେ ତ ଇନଫ୍ୟାକ୍ଟ ମୁଁ ସାଇନ୍ସ ନେଇଛି, ମତେ ସେଇଟା ଦେଖିକି ନାଇଁ ଭାଇ ରିସର୍ଚ୍ଚରେ ଯିବାର ଅଛି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଫ୍ଟର ସୋ ଲଙ୍ଗ ଏତେ ସକ୍ସେସଫୁଲ ଗଲା, ଏତେ ଆଗକୁ ଗଲା, ଇଣ୍ଡିଆ ନମ୍ବର ମାନେ ଫର୍ଷ୍ଟ କଣ୍ଟ୍ରି ହେଲା, ବହୁତ ଖୁସି ଲାଗିଲା।
ଆପଣ ଏହାକୁ ନେଇ କେତେ ଆଶାବାଦୀ ଥିଲେ?
ବହୁତ ଆଶା କରିଥିଲି। 4 ବର୍ଷରୁ ସେ ଲାଗିଥିଲେ କାମ କରିବାକୁ, ସେଇଟା ସଫଳ ହେଇଗଲା, ବହୁତ ଭଲ ଲାଗିଲା। ଆଉ ବହୁତ ଖୁସି ମନରେ ଆମେ ବହୁତ ଭାରତବାସୀ ବହୁତ ଖୁସି ଅଛୁ।
ଏମାନେ ଯେତେବେଳେ ନୂଆ ପାଠ ପଢ଼ିବେ ଏବଂ ବିଶେଷ କରିକି ଯେଉଁମାନେ ବିଜ୍ଞାନ ଷ୍ଟୁଡେଣ୍ଟ ଥାନ୍ତୁ ନା ନଥାନ୍ତୁ ନା କାହିଁକି, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହିଁବେ, ତେଣୁ ଏହା କେତେ ଆଗାମୀ ଦିନରେ ସେମାନଙ୍କ ପାଇଁ କାମ ଦେବ। ତେଣୁ ଏ ନିହାତି ଭାବରେ ସେମାନଙ୍କୁ ବିଶେଷ ଭାବରେ ଆଗାମୀ ଦିନ ପାଇଁ ଗୋଟେ ବଡ଼ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।